ଗୋଟିଏ ମଲ୍କୁ। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେମିତି ଅଛି ସେ ମଲ୍। ରୁହେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଆସିକିରି ଫସି ଯାଇଛୁ, ବୁଝିଲେ, ରୁମ୍ରେ ଅଛୁ। ଆଉ ଦେଖନ୍ତୁ, ଖାଉଛୁ ବର୍ତ୍ତମାନ। ଟିଫିନ୍ ତ ପଳେଇ ଆସିଲାଣି। ଆଉ କ'ଣ କରିବା କୁହନ୍ତୁ? ଆସିଛୁ ଯେମିତି ବି ତ ଖାଇବାକୁ ତ ପଡ଼ିବ। ହଁ, ତ ଟିକଟ୍ ଏବେ ଯାଏଁ ଆହୁରି କନଫର୍ମ ହେଇନି ଯିବାଟା। ଆଉ ଦେଖନ୍ତୁ, ସକାଳୁ ସକାଳୁ ଟିଫିନ୍ ତ ପଳେଇ ଆସିଛି। ଆଉ ସକାଳୁ ସକାଳୁ ଚା ମଧ୍ୟ ପିଇ ସାରିଲୁଣୁ। ଆଉ ଭିଡ଼ିଓ କିଛି ବନେଇ ନଥିଲି। ଆଉ ଗୋଡ଼ ହାତ ଜମାରୁ ଉଠୁନି, ଚାଲି ଚାଲି ପୁରାପୁରି। ଆଉ ଦେଖନ୍ତୁ ଟିଫିନ୍ ଏମାନଙ୍କ ଦେଖନ୍ତୁ, ଆମେ ବ୍ରହ୍ମପୁରରେ କ'ଣ ଖାଉଛୁ, ଏଇଠି ଦେଖନ୍ତୁ କ'ଣ ଆସିଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଆଉ ଭିଡ଼ିଓ ଉପରେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣ ଦେଖନ୍ତୁ। ମୋର କହୁଛନ୍ତି ମୋର ଭିଡ଼ିଓ କର ନା, ଘୋଡ଼େଇ ଶୋଇ ପଡ଼ୁଛି। ଦେଖନ୍ତୁ, ଶୋଇ ପଡ଼ିଲେ ଆଉ ଥରେ ଖାଇ ପକେଇଲେ। ଦେଖନ୍ତୁ, ତାଙ୍କେ ଖାଇସାରିଲେଣି ଅଲରେଡ଼ି। ଦେଖନ୍ତୁ, ହେଲା, ମୁଁ ଫ୍ରେଶ୍ ହେଇକି ଆଇଲା ବେଳକୁ ତାଙ୍କେ ଖାଇବା ପିଇବା ସରିଗଲାଣି। ବର୍ତ୍ତମାନ ଘୋଡ଼ା ଘୋଡ଼ି ହେଇ ଶୋଇଛନ୍ତି। ଆଉ ମୋର ବର୍ତ୍ତମାନ ଚାଲିଛି ଖାଇବା। ଦେଖନ୍ତୁ, ଆମର ଖାଲି ଆଳୁ ଧନିଆ ତରକାରୀ, ଆଉ କିଛି ନାହିଁ। ଆଉ ଦେଇଛନ୍ତି ଚାରିଟା ପୁରୀ, ସହିତ ଦେଇଛନ୍ତି ଏଇଠି ଆଚାର। ହେଲା, ଆମ ବ୍ରହ୍ମପୁରରେ ପୁରୀ, ଉପମା, ଚଣା ତରକାରୀ ମାନେ ପୁରା ଫୁଲ୍ ପ୍ଲେଟ୍ ହେଲା। ଏଠି ଖାଲି ଅନଲି ପୁରୀ। କ'ଣ କରିବା କୁହନ୍ତୁ? ତ ଆସିଛୁ ତ ଏଗୁଡ଼ା ଖାଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ଖାଇଲା ପରେ ଆପଣମାନଙ୍କ ସହିତ ମିଶୁଛି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡ, ଖାଇସାରିଲା ପରେ ମୁଁ ଟିକେ ଉପରକୁ ବାହାରିଥିଲି କପଡ଼ା ଶୁଖାଇବା ପାଇଁ। ସେଠି ଦେଖନ୍ତୁ, ଗୋଟେ ଓଡ଼ିଆ ଝିଅ ସହିତ ମୋତେ ଦେଖାହେଲା। କ'ଣ ପାଇଁ ତାଙ୍କେ ବି ଆସିଛନ୍ତି ଆମର ବାଲେଶ୍ୱରରୁ, କିନ୍ତୁ ଓଡ଼ିଆ କଥା ନା ଦେଖାହେଲା ପରେ ବହୁତ ବଢ଼ିଆ ବି ଲାଗିଲା। ବହୁତ କ୍ୟୁଟ୍ ବି ଅଛନ୍ତି। ଆପଣମାନଙ୍କୁ ହାଇ କରୁଛନ୍ତି। ତାଙ୍କେ ବହୁତ ଭଲ ଡ୍ୟାନ୍ସ ବି କରନ୍ତି ଇନଷ୍ଟାଗ୍ରାମରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଖରାବେଳ ଖାଇବା ଆସି ପହଞ୍ଚି ଯାଇଛି। ଆଉ କେମିତି କ'ଣ ଆସିଛି ଦେଖନ୍ତୁ। ଆଉ ଡ୍ରେସ୍ ଏତେ କମ୍ ଆସିଛି, ଗୋଟେ ଧୋଉଛି, ଶୁଖଉଛି, ପିନ୍ଧୁଛି, ବୁଝିଲେ। ଆଉ ଏମିତି ରହିବା ପାଇଁ ବୋଲି ଆମର କିଛି ମଧ୍ୟ ଆଇଡ଼ିଆ ନଥିଲା। ଆମେ ଭାବିଥିଲୁ ଖାଲି ଗୋଡ଼ ନେଇକି ଘରକୁ ପଳେଇବୁ। ଆଉ ବେଶୀ ଯଦି ଲଗେଜ୍ ହେବ ତ ବୋହିବା ପାଇଁ କିଏ ନାହାନ୍ତି। ଆଉ କେଉଁଠି ରଖିବୁ କ'ଣ, ବ୍ୟାଗ୍, ରୁମ୍ ମିଳିବ କି ନ ମିଳିବ ବୋଲି। ତ ଗୋଟେ ଗୋଟେ ଧୋଉଛୁ, ପିନ୍ଧୁଛୁ, ଶୁଖିଲେ ଆଉ କ'ଣ କରିବା? ଆଉ ଦେଖ, ଆଉ ଏବେ ତ ରୁମ୍, ଖାଇବା ସବୁ କିଛି ଡବଲ୍ ହେଇଯାଇଛି। 6 ମାସ ତଳେ ଆସିଥିଲୁ, ବହୁତ କମ୍ ଥିଲା। ବର୍ତ୍ତମାନ ସେଇ ସୁବିଧା ନାହିଁ। ଚାଲି ଅଧିକ ପଡ଼ୁଛି, ସବୁ କିଛି ଅଧିକ ଅଧିକ। ଆଉ ଦେଖନ୍ତୁ, ଏଇ ପ୍ଲେଟ୍ ଆମେ ଆଣିଥିଲୁ ବ୍ରହ୍ମପୁରରୁ, ତ ବର୍ତ୍ତମାନ ଆମକୁ କାମ ଦେଲା ହେଲା। ଆଉ ଏବେ ଦେଖନ୍ତୁ, ଖାଇବା ତ ଏଥିରେ ଆସିଛି, ଆମେ ତ ଖାଇପାରିନଥାନ୍ତୁ। ଦେଖନ୍ତୁ କେମିତି ଖାଇଥାନ୍ତୁ। ତ ଆମର ପ୍ଲେଟ୍ ଥିବ ବୋଲି ଆମେ ଏବେ ଆଡ଼ଜଷ୍ଟ କରିଦେଉଛୁ। ଚାଲନ୍ତୁ ଦେଖିବା ଖାଇବାର। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆମେ ଜମାଟୋରୁ ଅର୍ଡ଼ର କରିଦେଲୁ। ଆମେ ଏଇ ଜମାଟୋ ବିଷୟରେ କିଛି ମଧ୍ୟ ଜାଣିନଥିଲୁ, କିନ୍ତୁ ଆପଣମାନେ ତ ଦେଖିଲେ ନା, ଆମର ଯେଉଁ ଓଡ଼ିଆ ଝିଅ ସେଇ କହିଲେ ନା, ଦିଦି, ଏଇଠି ଆମେ ଅର୍ଡ଼ର କରିଥିଲୁ, ଆପଣ ବି କରିଦିଅନ୍ତୁ, ଏଇ ଆଡ୍ରେସ୍ରେ ଆସି ପହଞ୍ଚିବ ବୋଲି। ଆମେ ଦେଖନ୍ତୁ ଅର୍ଡ଼ର କରିଦେଲୁ। ଭଲ ବୋଲି ଭାବୁଛି ମୁଁ, ବୁଝିଲେ। ଯେଉଁ ରୁମ୍, ଯେଉଁ ଖାଇବା ନା, ଏତେ ଏତେ ଯେଉଁ ମାନେ ଟଙ୍କା ଯେଉଁ ନେଉଛନ୍ତି, ତାଙ୍କର ଗୋଟେ ଦିନ ମାନେ ଅଳ୍ପ ଦିନ ତାଙ୍କେ ଯାହା ଲୁଟିବାର ଅଛି ଲୁଟି ନେବେ।
ରାଇସ୍ ବାହାର କରି।
ଥାଡ଼େ ସରି ସରି ତାପରେ ଖାଇବା।
ମତେ ଦରକାର।
ଡବା ଯା ନେଇଯିବା ବ୍ରହ୍ମପୁର। ଆଉ ତ ଫାଇନାଲ୍ ଦେଖନ୍ତୁ, ଡାଲି, ଭାତ, ପାମ୍ପଡ଼, ଏଇଟା ଅଛି ଆମର ମଟର ପନିର, ଆଉ ଏଇଟା ଅଛି ଆମ ସାଲାଡ଼। ହେଲା, ଏଇଟା ହେଉଛି ସାଲାଡ଼, ଖାଲି କଟା ପିଆଜ। ଆମେ ରେଡ଼ି ହେଇକି ପଳେଇ ଆସିଛୁ ପୁଣି ଆଉ କ'ଣ ଟିଫିନ୍ କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ ଟିଫିନ୍ରେ। ତ ଚାଉମିନ୍, ପୁରୀ, ଉପମା ଏଗୁଡ଼ାକ ଦେଖିବା ପାଇଁ ପାଉନୁ। ଦେଖନ୍ତୁ କ'ଣ ହେଉଛି। ଆମର ଏଠି ରେଡ଼ି କିଛି ନାହିଁ ଆଣିକି ଦେଖିଲେ ତ ଆମର ଖାଇବା ପଳେଇ ଆସିଲା। ଏଇଟା ହେଉଛି ପନିର ଚାଉମିନ୍, କିନ୍ତୁ ପନିର ବହୁତ କମ୍। ଦେଖନ୍ତୁ, ତାଙ୍କୁ ଖାଇଲା ପରେ ଆପଣଙ୍କୁ ମିଳୁଛି ଚଳିବ। ତ ଫ୍ରେଣ୍ଡ, ଚାଉମିନ୍ ତ ଖାଇସାରିଲୁ। ଚାଲନ୍ତୁ ଦେଖୁଛି ଏବେ କ'ଣ ଆମେ। ସନ୍ଧ୍ୟା ଟାଇମ୍ ନା ଫ୍ରେଣ୍ଡ, ଦେଖନ୍ତୁ, ଚା ପିଇବା ପାଇଁ ଆମେ ତ ଟିକେ ପଦାକୁ ପଳେଇ ଆସିଥିଲୁ। ଯଦି ରୁମ୍ରେ ଚା ପିଇବୁ ନା, ଗୋଟେ ଗୋଟେ 30 ଟଙ୍କା। ଏଇଠି ଦେଖନ୍ତୁ, ଗୋଟେ ଗୋଟେ 10 ଟଙ୍କା, ବୁଝିଲେ। ତ ସେଥିପାଇଁ ବୋଲି ଆମେ ଟିକେ ବାହାରକୁ ପଳେଇ ଆସିଲୁ। ବାହାରେ ତ ଯାହାହେଲେ ଖାଇବା ପିଇବା ଟିକେ କମ୍ ପଡ଼ିଯିବ। ତ ଏବେ ଆମେ ଚା ସିନା ପିଉଛୁ, କେଉଁଠିକି ଯିବୁ ଆମେ ଟିକେ ଚିନ୍ତା କରିପାରୁନୁ। କ'ଣ ପାଇଁ ଯୁଆଡ଼େ ଦେଖିଲେ ମାନେ କି ଜଣାପଡ଼ୁନି। ତ ସେଥିପାଇଁ ଆମେ ଯେଉଁ ରୁମ୍ରେ ଥିଲୁ, ସେଇ ରୁମ୍ ବାଲାକୁ କୁହାହେଇଛି, ତ ସେ ଆସିବ ବୋଲି କହିଛି, ଦେଖାଯାଉ।
ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ରୁମ୍ ଓନର୍ ଆମକୁ ପଠେଇ ଦେଇଛନ୍ତି ଗାଡ଼ି। ତ ଚାଲନ୍ତୁ, ଆମେ କେଉଁଠିକି ଯାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ।
यही पढ़े हैं। पीछे मकान है उनका जो प्रथम प्रधानमंत्री रहे जवाहरलाल नेहरू का।
हाँ।
पंडित जवाहरलाल नेहरू आनंद भवन नाम से है। तो खैर दिन में देखने की चीज़ है।
ठीक।
इस स्कूल में अमिताभ बच्चन पढ़ते थे।
ओ।
ओ, यहाँ पे पढ़ रहे थे क्या अमिताभ बच्चन?
हाँ, यहाँ अमिताभ बच्चन पढ़े।
हाँ।
ଆଉ
तो फिर आपको ये यमुना बैंक छोड़ देंगे, है ना? तो वहाँ 7:50 तक आप पहुँच जाइए यमुना बैंक में।
सीधा चलना भैया।
7:40 तक, आधा घंटा आप यहाँ सीधे
हाँ, हमारा शॉपिंग हो जाएगा।
हाँ।
आधे घंटे में हो जाएगा।
हाँ, आधा घंटा 40 मिनट में हो जाए। तो उधर यमुना बैंक रोड में भैया तुम जहाँ तक चले जाना, जहाँ तक तुम्हारी गाड़ी भीड़ तो होगी नहीं ज़्यादा इस समय।
कौन खाई लो?
नहीं, अभी तो नहीं।
अगर होती भी है तो वही बैराना चौराहे के आसपास, तो वहाँ से।
आज ज़्यादा भीड़ नहीं है लगता है।
आज भीड़ ज़्यादा है नहीं, लेकिन होना नहीं
कल तो ज़्यादा थोड़ा भीड़ थी। ये है इस तरह का मॉल यहाँ पे।
କୁକ।
चलिए अंदर जा। ଏଠି ଡେକୋରେସନ୍ ହେଇଛି ଦେଖନ୍ତୁ।
ହଁ।
ତ ଫ୍ରେଣ୍ଡ, ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ମଲ୍ରେ ଆସିକିରି ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭିଡ଼ିଓ ଭାବୁଛି କଟିଂ କରି କରି ଦେବି ବୋଲି, କିନ୍ତୁ ସବୁ ଭିଡ଼ିଓ ମାନେ ସ୍କିପ୍ ହେଇଯିବ, ତ ସେଇଥିପାଇଁ ଭିଡ଼ିଓ ମୁଁ କାଟି ପାରୁନି। ଟିକେ ଆଜି ଦେଖିଦିଅନ୍ତୁ, ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ଏମିତି ଅଛି ଦେଖନ୍ତୁ ମଲ୍। କଲର୍ ବାର ଭଡ଼ା ଏ ଭୁବନେଶ୍ୱର ଆଣିଥିଲେ ନା? ଏ ଭୁବନେଶ୍ୱର ଆଣିଥିଲେ।
ହ୍ୟାଣ୍ଡ ବ୍ୟାଗ୍ ଦେଖିବି।
କ'ଣ ଅଛି?
Hand bag.
ତ ଫ୍ରେଣ୍ଡ, ମଲ୍କୁ ଏଣ୍ଟ୍ରି କରୁ କରୁ ପ୍ରଥମେ ନଜର ଗଲା ଦେଖନ୍ତୁ ମୋର ହ୍ୟାଣ୍ଡ ବ୍ୟାଗ୍ ଉପରେ। ହ୍ୟାଣ୍ଡ ବ୍ୟାଗ୍ ତ ମୋର ଅଛି, ତଥାପି ମୋତେ ହ୍ୟାଣ୍ଡ ବ୍ୟାଗ୍। ତ ଫ୍ରେଣ୍ଡ, ଦେଖନ୍ତୁ, ମଲ୍ରେ ଗୋଟେ ସୁ ଦେଖିଲି, 1499 ଟଙ୍କା। ହଜବେଣ୍ଡ କହୁଛନ୍ତି ନା ଏଇଟା ନେଇଯାଅ, 1500 ଟଙ୍କା ଦେଇ ଗୋଟେ ସୁ ପିନ୍ଧିବ ପରେ। ଚାଲ ଚାଲ, ମୁଁ କହିଲି ଚାଲ ଚାଲ, ବ୍ରହ୍ମପୁରରେ ଗଲେ କିଣିବା। ତ ଫ୍ରେଣ୍ଡ, ମଲ୍ରୁ କିଛି ମଧ୍ୟ କିଣିଲୁନୁ, କ'ଣ ପାଇଁ ନା ସମୟ ହୋଇଯାଇଥିଲା। କ'ଣ ପାଇଁ ଚାଲନ୍ତୁ, କେଉଁଠିକି ଯିବା ପାଇଁ ଆମେ ଏତେ ତରତର ହେଇକିରି ମଲ୍ ଭିତରକୁ ବାହାରକୁ ପଳେଇ ଆସିଲୁ। ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଆମେ କେଉଁଠି
ବୁଝିଲେ ନା? ଆସ୍ତେ ଆସ୍ତେ କରି ଦି ତିନିଟା କିସ୍ତିରେ ବାନ୍ଧି ଦିଅନ୍ତୁ, 6 ମାସ 4 ମାସ ଭିତରେ।
ରେଟ୍ ଲାଗୁଛି।
ବୁଝିଲେ? ଆପଣଙ୍କୁ ବି ବାହାରି ପଡ଼ିବନି, କଲେଜକୁ ବି ଟେନସନ୍ ନାହିଁ।
ବ୍ରାଣ୍ଡ ଅବଶ୍ୟ।
ଆଉ ସେତେବେଳକୁ ଗୋଟେ ଥରେ ବାନ୍ଧ ବେଳୁ ଆପଣଙ୍କୁ ଟେନସନ୍, ଆମକୁ ଟେନସନ୍।
ଗୋଟେ ଜାଗାକୁ ଯାଉଛୁ,
ଆଉ 10,000, 15,000, 5,000 ଯେତିକି ହଉଛି।
ଭଲସେ ମୁଁ କଥା ହେଇପାରୁନି।
ମଦନ।
କ'ଣ ଆକ୍ଚୁଆଲି ଖମ୍ବଟା ରହିବା ଜଣା ପଡ଼ୁନି।
କୋଉଟା? ଭିଡ଼ିଓ କର, ଭିଡ଼ିଓ କର। ଲକ୍ଷ୍ନୌ। କେତେବେଳେ ଷ୍ଟ୍ରିଟ୍ ମ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏମିତି ତ ଲାଇଟ୍ ଯେଉଁ ଡେକୋରେସନ୍ ହେଇଛି ନା, ଦେଖନ୍ତୁ, ମୁଁ ତ ଗାଡ଼ି ଭିତରେ ବସିଛି, ବୁଝିଲେ? ଦେଖନ୍ତୁ, ଏଗୁଡ଼ାକ ସବୁ ଗଛ, କାନ୍ଥ, ବାଡ଼ ସବୁ ଡେକୋରେସନ୍ ଏମିତି ହେଇଛି। ଆମର ବ୍ରହ୍ମପୁରରେ କୁହନ୍ତି ନା, ଠାକୁରାଣୀ ଯାତ୍ରା ହେଲେ ସେଇ ପାଖାପାଖି ଖାଲି ହୁଏ, କିନ୍ତୁ ଏଇଟା ଆପଣ ଯେଉଁ ରୋଡ଼ ଦେଇକି ଯିବେ ସେଇ ରୋଡ଼ ଏମିତି ଡେକୋରେସନ୍। ଦେଖନ୍ତୁ, ମାନେ ବହୁତ ଡେକୋରେସନ୍ କରୁଛନ୍ତି, ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛି ୟୁପି ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଯେଉଁ ରାସ୍ତା ଦେଇକି ଯିବେ ଆପଣମାନଙ୍କୁ, ଯେଉଁ କାଲି ଆମେ ଯେଉଁ ସ୍ନାନ କରିବା ପାଇଁ ଗଲୁ ନା, ସେପଟେ ମଧ୍ୟ ଏମିତି। ଆଜି ବୁଲିବା ପାଇଁ ଆସିଛୁ ଅଲଗା ରାସ୍ତା ଦେଇ। ଦେଖନ୍ତୁ, ସବୁ ଯାକ ଏମିତି ଡେକୋରେସନ୍ ହୁଏ।
कीटगंज, कीटगंज।
कौन सा स्टेशन?
कीटगंज, कीटगंज।
आगे चौराहे से बाएं हाथ भैया।
आगे चौराहे से बाएं हाथ।
हाँ, आगे चौराहे से बाएं हाथ।
ये
होगा तो फिर हमने इसलिए आए थे हम लोग भैया के बस यहाँ पीवीआर तक आए थे बस।
हाँ।
ये तो आप मिल गए तो ये हुआ चलिए। फिर हमने कहा भैया आप आ जाइए किसी के साथ, हम लेके आएंगे, क्या मतलब बार बार लेने जाएंगे।
हाँ, वही तो बात है।
छोड़ेंगे, फिर आएंगे।
वही तो, आपको भी दिक्कत है, हमको भी दिक्कत है।
हाँ, बिल्कुल।
वो वेट करना पड़ेगा फिर से।
हो जाएंगे वहाँ, सही है।
हाँ, फिर से वेट करना पड़ेगा। ତ ଫ୍ରେଣ୍ଡ, ହଜବେଣ୍ଡ ଦେଖନ୍ତୁ ଲୋକେସନ୍ ପୁଣି ବାହାର କଲେ। କ'ଣ ପାଇଁ ନା ଯେଉଁ ଆମ ସହିତ ଯେଉଁ ଡ୍ରାଇଭରକୁ ଛାଡ଼ିଛନ୍ତି ନା, ସେଇ ଡ୍ରାଇଭରକୁ ମଧ୍ୟ ଏଇଠିର କେତେଟା ଜାଗା ଜଣା ନାହିଁ। ତ ସେଥିପାଇଁ ଆମେ ସବୁ ପଚାରି ପଚାରି ବାହାରୁଛୁ। ଫ୍ରେଣ୍ଡ ଦେଖନ୍ତୁ, ଆମେ ଆସିଲେ ତାପରେ ମୁଣ୍ଡ ପାଗଳ ହେଇଯିବ। ତାଙ୍କରି ଏରିଆ ହେଇକି ମଧ୍ୟ ତାଙ୍କୁ ଜଣା ନାହିଁ ଯେ ସେ ମାନେ ଆମେ ଯେଉଁଠି ଯାଉଛୁ ସେଇଟା କେଉଁ ଜାଗାରେ ପାର୍ଟିକୁଲାର ଅଛି। ମ୍ୟାପ୍ ଦେଖିକି ଯିବା ପାଇଁ ପଡ଼ୁଛି। ହଁ, ଲେଫ୍ଟ ରାଇଟ୍ କରି ଆମେ ଧରି ଯାଉଛୁ। କ'ଣ କରିବା? ଆମେ ଯଦି ଯାଉଛୁ ଭାଇ, ଆମେ ନିଜେ ନିଜେ ପଳେଇ ଆସିବୁ ନା, କିଛି ମଧ୍ୟ ଜଣା ପଡ଼ିବନି। ଦେଖିବା, ମ୍ୟାପ୍ ପକାଉଛୁ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ହେଉଛି, ଯାଇ ପହଞ୍ଚି ପାରୁଛୁ କି ନାହିଁ, ଚାଲନ୍ତୁ ଦେଖିବା।
जाना है।
बोट क्लब जाना है?
हाँ।
सीधा चले जाओ। हाँ भैया।
हाँ।
सीधा जाओगे जहाँ फल की दुकान ज्यादा लगी रहे।
वहाँ से लेफ्ट।
अच्छा, लेफ्ट मारना है फिर आगे।
लेफ्ट मार दीजिए, फिर पुलिया के नीचे से पार न करना, आगे बढ़ जाना।
समझ बस यही ट्रैफिक है, इसलिए मैं पूछा।
ତ ଫ୍ରେଣ୍ଡ, ଫାଇନାଲି ତ ଆସି ପହଞ୍ଚିଗଲୁ ଆମେ ଯେଉଁଠିକି ଆସିବାର ଥିଲା। କ'ଣ ପାଇଁ ନା ମାନେ ଚାରିପଟେ ପୁରା ଜାମ୍ କରିଦେଇଛନ୍ତି, ବାରିକେଡ଼ ବାନ୍ଧିଛନ୍ତି। ତ ସବୁ ପଚାରି ପଚାରି ବୁଲେଇ ବୁଲେଇ ଆସିବା ପାଇଁ ପଡ଼ୁଛି। ତ ଅଧିକ ସମୟ ଲାଗିଲା, ନହେଲେ ଆମେ ଶୀଘ୍ର ପଳେଇ ଆସ। ତ ଫ୍ରେଣ୍ଡ, ତ ଖୋଜି ଖୋଜି ତ ରାସ୍ତା ଖୋଜି ଖୋଜି ତ ଆସି ତ ପହଞ୍ଚିଲୁ। ଦେଖାଯାଉ କେଉଁଠି ଏଇଠି କ'ଣ ଅଛି, ତ ଆମକୁ ଜଣା ନାହିଁ। ଚାଲନ୍ତୁ ଦେଖିଲା ପରେ। ରାସ୍ତା ଜାଣିନଥିବେ ମାନେ କେତେ ପ୍ରୋବ୍ଲେମ୍ ଦେଖନ୍ତୁ, ସେଠିକାର ଲୋକ ବି ଜଣା ନାହିଁ। ଚାଲନ୍ତୁ, ଆସୁଛୁ ତ ଆଉ ଯେଉଁଟା ଦେଖିବା ପାଇଁ ଆସୁଛୁ, ଦେଖିପାରୁଛୁ କି ନାହିଁ ଜଣା ନାହିଁ। ଟାଇମ୍ ତ ଅଲରେଡ଼ି ହେଲାଣି ପଚାରି ପଚାରି ଆସିଲା ବେଳକୁ। ଚାଲନ୍ତୁ, ବେକ ମେକ ଦେଖୁଛି। କପଡ଼ା ମଡ଼ା।
उस तरफ, उस तरफ।
ଦେଖନ୍ତୁ, ଶୋ ତ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରି, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। କେତେ ଅନ୍ଧାର ଦେଖନ୍ତୁ। ଚାଲନ୍ତୁ, ଏବେ ଆଗକୁ ବଢ଼ିବା।
ତାଙ୍କର ଏଇଠି
ଏବେ ଆମେ ତଳେ ଯାଇ କ'ଣ, ଏବେ ଆମେ କୁଆଡ଼େ ଯିବା? ଏବେ ଆମେ କୁଆଡ଼େ ଯିବା ବାବୁ? ସେଆକୁ ତ ଏତେ ଦୂର ମାନେ ପଚାରି ପଚାରି ଆସିବାର ଗୋଟେ ଫାଇଦା ହେଲା। ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ, ହେଲା।
इस यात्रा के दौरान पृथ्वी पर बगैर अमृत की बूंदें छिड़ककर भी और नगरों की नदियों के पानी में जैसे गुण आए।
ହଁ।
हरिद्वार, प्रयाग, तीर्थ स्थानों
ତ ଫ୍ରେଣ୍ଡ, ଆପଣମାନଙ୍କୁ ତ ସାଉଣ୍ଡ ଭଲସେ ଶୁଣାଯାଉନଥିବ। କ'ଣ ପାଇଁ ନା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପୁରାପୁରି ମାନେ ଠିକ୍ସେ ଶୁଣାଯାଉନି, ପାଖରେ ଥିଲେ ହିଁ ଶୁଣାଯିବ। ଆଉ ତାଙ୍କ ମାନେ ଯେଉଁ ମହାକୁମ୍ଭର କାହାଣୀ ସବୁ କହିକି ନା ଭିଡ଼ିଓ ଗୁଡ଼ାକ ଦେଖାଉଛନ୍ତି, ଆମେ ଦେଖୁଛୁ, ଆପଣମାନେ ବି ଦେଖନ୍ତୁ।
गंगा स्नान से शुद्ध संध्या वंदन और भजन कीर्तन जैसे अनवद्य कर्मों का
अबे आ दो। खराब हो रहा, हाथ डालेगा, हाथ डालो और ऐसे पैर रखे।
श्रद्धालु दिन में केवल एक ही बार
अगर खेल रहा है ना, नहीं दूसरे खेलता हूँ, देख लो मैं मेरा
माघ स्नान से और प्रतिभा निवृत्त रहते हैं। ऐसी मान्यता है कि जो
अगर तुम एक बार धक्का दिए, मैं साइकिल छोड़ दूंगा, तू आगे चल जाओगे।
कुंभ पर्व में कल्पवास के नियमों का पालन करते हैं, उन्हें मोक्ष अवश्य ही प्राप्त होता है।
मैं अपना ब्रेक मार के रखा हूँ कब से।
इस अद्भुत
मैं भी ब्रेक ही मारा। हाँ, ये बहुत बड़ी।
8वीं शताब्दी से और संत आदि शंकराचार्य को दिया गया था।
अब खत्म ही है, देख।
उन्होंने न केवल चार प्रमुख मंदिरों पुरी, श्रृंगेरी, द्वारका और बद्रीनाथ की स्थापना की थी।
ତ ଫ୍ରେଣ୍ଡ, ଆପଣମାନେ ଯଦି ମହାକୁମ୍ଭ ଯଦି ଆସିଛନ୍ତି, ତ ଏଇ ଜାଗା ଜମାରୁ ବି ମିସ୍ କରିବେନି। ବହୁତ ବଢ଼ିଆ ଜାଗା। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ପୁରାପୁରି ଏଇ ଜାଗାରେ।
देश का उल्लेख देखने को मिलता है। कहा जाता है कि भगवान श्री राम, माता सीता एवं अनुज लक्ष्मण वनवास काल में इस स्थान पर आए थे।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
वैसे तो भगवान श्री राम का वनवास प्रयाग में श्रृंगी ऋषि को समर्पित श्रृंगवेरपुर धाम से आरंभ होता है।
ବହୁତ ବଢ଼ିଆ, ବହୁତ ବଢ଼ିଆ ବନେଇଛନ୍ତି ନାଇଁ?
जहाँ शालग्राम गुह में भगवान श्री राम, माता सीता और अनुज लक्ष्मण को गंगा पार जाने के लिए सहायता प्रदान की थी। श्रृंगवेरपुर से प्रभु श्री राम ऋषि के आश्रम बसही प्रयागा।
ଜୟ ଶ୍ରୀ
गोस्वामी तुलसीदास जी ने रामचरितमानस में ऋषि भरद्वाज का निवास स्थान प्रयागराज ही बताया है।
ଯାହା ଏତେ ଖୋଜି ଖୋଜି ଆୟାର ଫଳ ମିଳିଲା ନାଇଁ? ଏତେ ଖୋଜି ଖୋଜି ଆୟାର ଫଳ ମିଳିଲା।
प्रभु श्री राम, माता सीता और अनुज लक्ष्मण त्रिवेणी संगम में स्नान कर तीनों नदियों का आशीर्वाद प्राप्त करते थे। इसी कड़ी में एक प्रचलित कथा के अनुसार संगम तट पर ही माता सीता ने प्रभु श्री राम से प्रभु श्री राम ने यमुना तट पर भगवान भोलेनाथ और माँ पार्वती के समीप एक मंदिर का निर्माण करवाया था, जिसे आज हम मनकामेश्वर मंदिर के नाम से भी जानते हैं।
जय श्री
त्रेता युग में स्वयं प्रभु श्री राम ने माता सीता के साथ इसी मंदिर में भगवान शिव एवं माँ पार्वती की पूजा अर्चना कि श्री गुरु तेग बहादुर जी अपनी यात्रा के दौरान 6 महीने इसी स्थान पर रुके। यहाँ वे प्रार्थना और ध्यान करते थे, इसलिए इसे तपस्थान भी कहा जाता है। ये कहना गलत नहीं होगा कि त्रिवेणी संगम के तट पर गुरुओं और संतों की
जो इस पावन क्षेत्र को अद्वितीय बनाते हैं। प्रयागराज की इतनी विशाल पृष्ठभूमि समझने के बाद लगता है कि ये कहना कभी गलत नहीं होगा कि प्रयागराज सिर्फ एक शहर नहीं, बल्कि अपने अंदर दैवीयता, विविधता और धार्मिकता को संजोए हमारा पूर्ण गौरवशाली इतिहास है।
ସରିଲା।
पानी तो है।
ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ନା, ଆପଣମାନଙ୍କୁ ଏତେ ଦୂରରୁ ନେଇକି ଆସିଲି। ଆପଣମାନେ ଦେଖିଲେ ଆମର ୱାଟର ମାନେ ଯେଉଁ ଲାଇଟ୍ ହାଉସ୍ ଦେଖିଲେ ନା, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ତ ବହୁତ ସାରା ମଧ୍ୟ ଅଛନ୍ତି ଏଠି, ଦେଖିବା ପାଇଁ ଆସିଛନ୍ତି। ଆମେ ତ ଏଇ ଜାଗାଟା ଆମେ ଜାଣିନଥିଲୁ। ଓହୋ, ଏଇଠି ଆସିଲେ ପୁରା ଆଲୁଅ ଦେଖାଲା ନାଇଁ? ଅନ୍ଧାର କଲେ ପୁରା ଦେଖାଯିବ ବୋଲି ଲାଇଟ୍ ଯାହା ଅନ୍ଧାର ଥାଉଛି ନାଇଁ କି? ତ ଆପଣ ଦେଖିଲେ ତ, ଏତେ ବହୁତ ବଢ଼ିଆ ପ୍ଲେସ୍ ଥିଲା, ଆମେ ଟିକିଏରେ ନାଁକୁ ମିସ୍ କରିଥାନ୍ତୁ।
ତ୍ରିବେଣୀ ଗଙ୍ଗା। ଦେଖନ୍ତୁ, ଆମର ତ ଗାଡ଼ି ତ ଏଇଠି ପାର୍କିଂ ଥିଲା। ଆମେ ଏପଟ ଆଡ଼ୁ ଗଲୁ, ଅନ୍ଧାର ହେଇଥିଲା, ବୁଝିଲେ। ସେପଟେ ପ୍ରୋଗ୍ରାମ୍ ମଧ୍ୟ ଷ୍ଟାର୍ଟ ହୋଇସାରିଥିଲା ଆମର ଲାଇଟ୍ ଶୋ ହେଲା। ଆଉ ବହୁତ ସ୍ପିଡ଼ରେ ଗଲୁ ପୁରା ଅନ୍ଧାରରେ। ଆଉ କୁହନ୍ତୁନି, ତାଙ୍କେ କେମିତି ଚାଲୁଛନ୍ତି, ମୁଁ କେମିତି ଚାଲିଛି କୁହନ୍ତୁନି। ଆଉ ଦେଖି ସାରିଲା ପରେ ସେମିତି ହେଇକି ସେପଟେ ବୁଲିକି ବର୍ତ୍ତମାନ ଆସିଲୁ ହେଲା। ଆଉ କେତେ ମାନେ ବହୁତ ଗୁଡ଼ିଏ ଗେଟ୍ ମଧ୍ୟ ଅଛି। ଆପଣମାନେ ଯେପଟେ ଇଚ୍ଛା ସେପଟେ ଯାଇପାରିବେ ହେଲା। ଲାଇନ୍ ଜାଗା ସେପଟେ ଏକା ଗେଟ୍। ଆପଣମାନେ ଯେଉଁଠି ଗଲେ ମଧ୍ୟ ସେ ଲାଇଟ୍ ହାଉସ୍ ଯାଇ ପହଞ୍ଚି ପାରିବେ ହେଲା। ତ ବୋଟ୍ ହାଉସ୍ ତ, ହଁ, ବୋଟ୍ ହାଉସ୍ ଫ୍ରେଣ୍ଡ, ସରି, ମୁଁ ଲାଇଟ୍ ହାଉସ୍ କହିଲି ବୋଧେ।
ବୋଟ୍ ହାଉସ୍।
ତ ହଜବେଣ୍ଡ ପଛ ଆଡ଼ୁ କହୁଛନ୍ତି ହେଲା। ଲାଇଟ୍ ହାଉସ୍ ତ ବୋଟ୍ ହାଉସ୍ ହେଲା। ଦେଖନ୍ତୁ, ଏଇଠି ବର୍ଡ଼ର ମରା ହେଇଛି।
କ୍ଲବ।
ବୋଟ୍ କ୍ଲବ୍, ଓକେ। ଦେଖନ୍ତୁ, ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଏଇଠି ଆଡ୍ରେସ୍ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ତ୍ରିବେଣୀ ଗଙ୍ଗା କୁମ୍ଭ କଟେଜ ଲେଖା ହେଇଛି। ଆପଣମାନେ ପୁରାପୁରି ଦେଖି ନିଅନ୍ତୁ, ବୁଝିଲେ?
10,000।
ଆପଣମାନେ ଯଦି କୁମ୍ଭ ମେଳା କୋଉଟା ମ କ'ଣ ସେଟା?
ଟେଣ୍ଟ।
ଟେଣ୍ଟ ଗୁଡ଼ାକ, ବୁଝିଲେ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତ ଏଇଠିକି ଗୋଟେ ଥର ଆସିବେ। ଏଇଟା ମାନେ ପ୍ରାୟ ଲୋକକୁ ଜଣା ନାହିଁ। ଆପଣମାନେ ଯଦି ଅଟୋବାଲା, ଟ୍ୟାକ୍ସି ବାଲା କହିଲେ ଆପଣମାନେ ଆଣିଦେବେ। ଦେଖନ୍ତୁ।
ଗୋଟା ନେବ?
ଗୋଟା ନେବ ନା? ଭଲ ଟିକେ ଭଲ ଅଛି ତ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ରୁମ୍କୁ ପଳେଇ ଆସିଲୁ। ଦେଖନ୍ତୁ, ନାଇଟ୍ ସୁଟ୍ ମଧ୍ୟ ଚେଞ୍ଜ କରିଦେଲି। ଚାଲନ୍ତୁ, କ'ଣ ଅଛି ଖାଇବା ପାଇଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ଖାଇବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମେ ଯେ ସକାଳେ ଯେଉଁ ଜମାଟୋରୁ ଯେଉଁ ଅର୍ଡ଼ର କରିଥିଲୁ ନା, ଦେଖନ୍ତୁ, ସେଇଠି ଆମର ରାଇସ୍ ଅଛି, ଡାଲି ଅଛି। ଏବେ ଖାଲି ଗୋଟିଏ ପ୍ଲେଟ୍ ଖାଲି ରୁମ୍ରୁ ମଗେଇଲୁ। ସେଇ ରୁମ୍ରେ ସେ ପ୍ଲେଟ୍ ହେଉଛି 350 ଟଙ୍କା। ତ ସେଥିପାଇଁ ଆମେ ଜମାଟୋରୁ ମଗେଇଥିଲୁ, ଆମ ବହୁତ କମ୍ ପଡ଼ିଥିଲା। ଆପଣମାନେ ଯଦି ଜାଣିନାହାନ୍ତି ତ ଏଠିକି ଆସିଲା ପରେ ଆପଣମାନେ ଅନଲାଇନ୍ ମଧ୍ୟ କରିପାରିବେ ଯେଉଁ ଆଡ୍ରେସ୍ରେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି ହେଇଛି କ'ଣ। ରହିଲି ଫ୍ରେଣ୍ଡ, ଆଉ ଭିଡ଼ିଓ ବନଉନି, ଏଠି ମୁଁ ଏଣ୍ଡ କରୁଛି। ରହିଲି friend, Jay Jagannath, love you all, good night.